ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାର ସବୁ ପଞ୍ଚାୟତରେ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ପ୍ରତି ପଞ୍ଚାୟତରେ 10 ଜଣଙ୍କୁ ଚାକିରି ମିଳିପାରିବ। ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ କରିଦିଅନ୍ତୁ। ପିଲାମାନେ ଦେଖନ୍ତୁ, ଏ ନୋଟିଫିକେସନଟି Panchayat Raj and Drinking Water Department, Government of Odisha ତରଫରୁ ଏ ନୋଟିଫିକେସନଟି ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ନିଜ ନିଜ ପଞ୍ଚାୟତରେ ହିଁ ଏହାର ଜବ୍ ପୋଷ୍ଟିଂ ବା ଜବ୍ ଲୋକେସନ୍ ବି ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ମୁଖ୍ୟତଃ ଚାରି ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ରହିବ। ଯେପରିକି ଏଥିରେ ଜିଆର୍ଏସ୍ ପାଇଁ ପୋଷ୍ଟ ରହିବ, ଜିଆର୍ଏସ୍ ବା ଗ୍ରାମ ରୋଜଗାର ସେବକଙ୍କ ପାଇଁ ଭେକେନ୍ସି ରହିବ। ନେକ୍ସଟ ହେଉଛି ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ବା ପିଡିଓ ଅଫିସର ପାଇଁ ଭେକେନ୍ସି ରହିବ। ନେକ୍ସଟ ହେଉଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଏବଂ ନେକ୍ସଟ ହେଉଛି ଯୋଗାଣ ସହାୟକ। ଏଥିରେ ଗୋଟିଏ ଜିଆର୍ଏସ୍ ରହିବ ଗୋଟିଏ ପଞ୍ଚାୟତ ପାଇଁ, ଗୋଟିଏ ପିଡିଓ ରହିବ ଏବଂ ଗୋଟିଏ ପିଇଓ ରହିବ। ଏହା ସହିତ ଯୋଗାଣ ସହାୟକ ତିନୋଟି, ଚାରୋଟି, ପାଞ୍ଚଟି ବି ଭେକେନ୍ସି ରହିପାରେ। ଏହା ଆପଣଙ୍କର ପଞ୍ଚାୟତ ଉପରେ ଡିପେଣ୍ଡ କରୁଛି। ଯଦି ଆପଣଙ୍କର ପଞ୍ଚାୟତରେ ମନେକର ଦୁଇଟି ଭେକେନ୍ସି ଖାଲି ଥିବ ଯୋଗାଣ ସହାୟକ ପାଇଁ, ତେବେ ଦୁଇଟି ପିଲାମାନେ ମଧ୍ୟ, ଦୁଇ ଜଣ ମଧ୍ୟ ସିଲେକ୍ସନ୍ ପାଇପାରିବେ। କିନ୍ତୁ ଗୋଟିଏ ପଞ୍ଚାୟତରେ ଗୋଟିଏ ଜିଆର୍ଏସ୍, ଗୋଟିଏ ପିଡିଓ ଏବଂ ଗୋଟିଏ ପିଇଓ ଅଫିସର ପାଇଁ ଭେକେନ୍ସି ରହିବ। ଏହା ସହିତ ଦୁଇଟି, ତିନୋଟି କିମ୍ବା ଚାରୋଟି ବି ଯୋଗାଣ ସହାୟକର ପୋଷ୍ଟ ହୋଇପାରିବ। ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଡିଫରେଣ୍ଟ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ କେବଳ ମେଟ୍ରିକ୍ ପାସ୍ କରିଥିବେ, ତେବେ ଏଥିରେ ଯୋଗାଣ ସହାୟକରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ +2 ପାସ୍ ଥିବ, ତେବେ ଏଥିରେ ପିଡିଓ ବା ପଞ୍ଚାୟତ ଡେଭଲପମେଣ୍ଟ ଅଫିସର, ପିଇଓ ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଏବଂ ଜିଆର୍ଏସ୍ ବା ଗ୍ରାମ ରୋଜଗାର ସେବକ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ କେବଳ ଦଶମ ପାସ୍ ଥିବ, ତେବେ ଗୋଟିଏ ପୋଷ୍ଟ ଆପ୍ଲାଏ କରିପାରିବେ। ସେ ପୋଷ୍ଟ ହେଉଛି ଯୋଗାଣ ସହାୟକ। ଦେଖନ୍ତୁ, ଯଦି ଆପଣମାନେ +2ଟିଏ ଆର୍ଟ୍ସରେ, ସାଇନ୍ସରେ କିମ୍ବା କମର୍ସରେ ଯେଉଁ ଷ୍ଟ୍ରିମ୍ରେ ବି ପାସ୍ କରିଥିବେ, ତେବେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହା ସହିତ ଓଡ଼ିଆ ଭାଷାର ପ୍ରପର ନଲେଜ ବି ଆବଶ୍ୟକ ପଡ଼ିବ। ଯେପରିକି ଆପଣମାନେ ଯଦି ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ, ଲେଖିପାରୁଥିବେ କିମ୍ବା ପଢ଼ିପାରୁଥିବେ, ତେବେ ହିଁ ଏହି ପୋଷ୍ଟ ଗୁଡ଼ାକରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ, ଓବିସି କିମ୍ବା ଏସ୍ସି, ଏସ୍ଟି, ଯେଉଁ କ୍ୟାଟେଗୋରୀର ବି ଆପଣମାନେ ହୋଇଥିବେ, ଏଥିରେ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। କାରଣ ଜାଣିଥିବେ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯାହା ବି ସବୁ ଭେକେନ୍ସି ଆସୁଛି, ସବୁ ଫ୍ରିରେ ହିଁ ଆପ୍ଲାଏ ହେଉଛି, କୌଣସି ବି ଫି ଦେବାକୁ ପଡ଼ୁନାହିଁ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ବୟସ 18 ବର୍ଷ ହେଉଥିବ, ତେବେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 40 ବର୍ଷ ବୟସ ରହିବ। ଯଦି ଆପଣଙ୍କର କ୍ୟାଟେଗୋରୀ ଓବିସି କିମ୍ବା ଏସ୍ସି, ଏସ୍ଟି କିମ୍ବା ପିଡବ୍ଲ୍ୟୁଡି ହୋଇଥିବ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ମଧ୍ୟ ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଯଦି ଆପଣମାନେ ଜିଆର୍ଏସ୍ କିମ୍ବା ଯୋଗାଣ ସହାୟକ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ କୌଣସି ବି ଏକ୍ଜାମ୍ ହେବ ନାହିଁ। କେବଳ ଆପଣଙ୍କର ମେଟ୍ରିକ୍ ଏବଂ +2ର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଆପଣମାନେ ତ ଓଡ଼ିଶା ପୋଷ୍ଟାଲରେ ଆପ୍ଲାଏ କରିଥିବେ, ତ ସେଥିରେ ସିଲେକ୍ସନ୍ ପ୍ରୋସେସଟି ଯେମିତି ରହୁଥିଲା, ଏହି ଜିଆର୍ଏସ୍ ଏବଂ ଯୋଗାଣ ସହାୟକରେ ବି ସେଇଭଳି ପ୍ରୋସେସ୍ ରହିବ। ଯଦି ଆପଣମାନେ ପିଡିଓ ବା ପଞ୍ଚାୟତ ଡେଭଲପମେଣ୍ଟ ଅଫିସର କିମ୍ବା ପିଇଓ ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପୋଷ୍ଟ ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ ରିଟନ୍ ଏକ୍ଜାମ୍ ରହିବ। ଆପଣଙ୍କୁ ରିଟନ୍ ଏକ୍ଜାମ୍ ଦ୍ୱାରା ହିଁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଯଦି ଆମେ ଦରମା କଥା କହିବା, ତେବେ ଆପଣଙ୍କୁ ଜିଆର୍ଏସ୍ ଏବଂ ଯୋଗାଣ ସହାୟକରେ 12,000 ମଧ୍ୟରେ ଦରମା ମିଳିବ ଷ୍ଟାର୍ଟିଂରେ। ଯଦି ଆପଣମାନେ ପିଡିଓ କିମ୍ବା ପିଇଓ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତେବେ ଆପଣମାନେ ଏଥିରେ 20ରୁ 30,000 ଟଙ୍କା ଷ୍ଟାର୍ଟିଂ ଦରମା ପାଇପାରିବେ। ଯେହେତୁ ଏଥିରେ ରିଟନ୍ ଏକ୍ଜାମ୍ ଅନୁସାରେ ସିଲେକ୍ସନ୍ କରାଯାଉଛି, ଏଥିପାଇଁ ପିଡିଓ ଏବଂ ପିଇଓ ପୋଷ୍ଟରେ ଅଧିକ ଦରମା ରହିବ। ଦେଖନ୍ତୁ, ରିଟନ୍ ଏକ୍ଜାମ୍ ପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଏହି କିଛି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ବି ପାଇପାରିବେ। ମନେ ରଖିବେ, ଯୋଗାଣ ସହାୟକ ଏବଂ ଜିଆର୍ଏସ୍ରେ କୌଣସି ବି ଏକ୍ଜାମ୍ ହେବନି, କେବଳ ପିଡିଓ ଏବଂ ପିଇଓ ପାଇଁ ହିଁ ଏକ୍ଜାମ୍ ରହିବ।
ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଆପଣମାନେ ଜାଣି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପ୍ଲାଏ କଲା ପୂର୍ବରୁ ଥରେ ଦେଖି ନିଅନ୍ତୁ। ପ୍ରଥମତଃ ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନର ସାର୍ଟିଫିକେଟ୍, ଏହା ସହିତ ତାର ମାର୍କସିଟ୍ର ଗୋଟିଏ ଗୋଟିଏ ଜେରକ୍ସ ଆବଶ୍ୟକ ପଡ଼ିବ। ମନେ ରଖିବେ, ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଯେଉଁ ନମ୍ବର ରହିଛି, ସେ ନମ୍ବର ବି ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର ନଥିବ, ତେବେ ଆଜି ହିଁ ରେଜିଷ୍ଟର କରିନିଅନ୍ତୁ, ଅନଲାଇନ୍ରେ ହେଉଛି। ଏହାପରେ ଗୋଟିଏ ଫଟୋର ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଥିବ, ରେସିଡେଣ୍ଟ ସାର୍ଟିଫିକେଟ୍ ବି ଆବଶ୍ୟକ ପଡ଼ିବ। ଏହା କୌଣସି ଆବଶ୍ୟକ ନାହିଁ, ଯଦି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର ଥିବ, ତେବେ ହୋଇଯିବ। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍। ଆପଣଙ୍କର ଯାହା ବି କାଷ୍ଟ ଥିବ, ସେ କାଷ୍ଟ ସାର୍ଟିଫିକେଟ୍ର ଗୋଟିଏ ଜେରକ୍ସଟି ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି ID proof, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଦେଖନ୍ତୁ, ଯଦି ଆପଣଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼ ମଧ୍ୟରୁ ଗୋଟିଏ ID proof ଥିବ, ତେବେ ବି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏହିସବୁ ଡକୁମେଣ୍ଟ ହିଁ ଆବଶ୍ୟକ ପଡ଼ିବ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିପାଇଁ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। PDO ଏବଂ PO ପାଇଁ ଅନଲାଇନ୍ ରହିବ, କାରଣ ସେଥିପାଇଁ ରିଟନ୍ ଏକ୍ଜାମ୍ ରହିଛି। ସେଥିପାଇଁ ରିଟନ୍ ଏକ୍ଜାମ୍ ଯେହେତୁ ରହିଛି, ଏଥିପାଇଁ ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ ରହିବ। କିନ୍ତୁ GRS ଏବଂ ଯୋଗାଣ ସହାୟକ ପାଇଁ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ଏବେ କେବଳ GRS ଏବଂ ଯୋଗାଣ ସହାୟକ ପାଇଁ ଆପ୍ଲାଏ ଡେଟ୍ଟି ଚାଲୁ ରହିଛି, କିନ୍ତୁ ଯେଉଁ PDO ଏବଂ PO ପାଇଁ ରହିଛି, ଭେକେନ୍ସି ଆସିନାହିଁ। କେବଳ ଅପଡେଟ୍ ଆସିଛି ଯେ ଭେକେନ୍ସି ଆସିବ ପ୍ରତି ପଞ୍ଚାୟତ ପାଇଁ, କିନ୍ତୁ ତାହାର ଆପ୍ଲାଏ ଡେଟ୍ଟି ଷ୍ଟାର୍ଟ ହୋଇନାହିଁ। ଯଦି ଆପଣମାନେ ଇଣ୍ଟରେଷ୍ଟ ରଖୁଛନ୍ତି ଯୋଗାଣ ସହାୟକ ଏବଂ ଗ୍ରାମ ରୋଜଗାର ସେବକ ପୋଷ୍ଟରେ ଆପ୍ଲାଏ କରିବା ପାଇଁ, ତେବେ ଏହି ଭିଡ଼ିଓଟିକୁ ଦେଖନ୍ତୁ, ଆପ୍ଲାଏ ବି କରିପାରିବେ। ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି, କେଉଁ କେଉଁ ପଞ୍ଚାୟତ ପାଇଁ ଭେକେନ୍ସି ଆସିଛି।